Hello everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜ୍ଞା, ଧନ ଏଇଠି କାଖି କରିବି। ଆଉ ଯଦି ଆପଣ କାଖି, ଆଚ୍ଛା। ତ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ନୂଆ ଆଉ ସୁନ୍ଦର ସା ଭିଡ଼ିଓଟା ଧନ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ସା ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ତ ଏପଟେ ପାଗଟା ବହୁତ ହି ସୁନ୍ଦର ଦେଇଛି ଆଉ ଧନର ମୋର ଏଇଠି ଏବେ ଟିକେ ବୁଲୁଛି। ଧନ ପୁରା ଏନ୍ଜୟ କରୁଛି ଏଇଠି। ସନ୍ଧ୍ୟାବେଳ ଟାଇମଟା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ପଛପଟେ ବି କେତେ ସୁନ୍ଦର ପାଗଟା ଦେଇଛି ନା ଧନ? ଧନ, ପଛ ପଛ ଚାଲିଆ ନା, ମୁଁ ଆଗୁ ଆଗୁ ଚାଲିଆ। ତ ଧନକୁ ମୁଁ କାଖି କରି କରି ଆଣିଥିଲି। ଧନ ଟିକେ ସ୍ମାଇଲ୍ କରିଦେଲା, ତମ ସ୍ମାଇଲ୍ଟା ବହୁତ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ସେପଟେ କିଏ ଦେଖିଲେ? ବାବା ଆସିଲେଣି। ବାବା ନାଚିଲେ ଅଛି ତ ତା ବାବା ଆସିଲେଣି। ସେପଟେ ଦେଖନ୍ତୁ କେମିତି ଦୌଡ଼ିକି ଯାଇଛି। ଏଇଟା ଆକ୍ଚୁଆଲି ଅଫିସଟା, ଆମେ ଅଫିସକୁ ଟିକେ ପଳେଇ ଆସିଥିଲୁ। ଅଫିସର ବାହାର ପଟଟା। ମୁଁ ଟିକେ ପଛୁଆ ପଛୁଆ ଚାଲିକି ଭିଡ଼ିଓ କରୁଛି। ଧନ ପଡ଼ିଯିବ। କ'ଣ ଖାଇବା ପିଇବା ବ୍ୟବସ୍ଥା ହେଇଛି? ମୋ ମୁଣ୍ଡ ବି ବିନ୍ଧୁଛି ଜୋରରେ। ମୁଁ ଭାବୁଥିଲି ଆସିକି ତମ ସାଇକେଲଟା କୁଆଡ଼େ ଲୁଚେଇ ଦେବି ବୋଲି, ହେଲା ତମେ ଆସିକି ଖୋଜିବ ସାଇକେଲ ଗଲା କୁଆଡ଼େ। ମୋ ବାପାଙ୍କର ଆଜି ହେଉଛି ବର୍ଥଡେ। ତ ହାପି ବର୍ଥଡେ ଟୁ you ବାପା। ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଦୀର୍ଘାୟୁ ହୁଅ ଆଉ ସବୁବେଳେ ଶାନ୍ତିରେ ରୁହ। ନା ଧନ, ଟିକେ ହାପି ବର୍ଥଡେ ଅଜାଙ୍କୁ କହିଦେଲ।
Happy Didi.
Happy birthday to you ଅଜା କହିଦେଲ।
Happy
ହଁ, ତ ଆଚ୍ଛା, ତ ଧନ ଏବେ ବ୍ରସ୍ ଧରିକି ଗୋଟେ ପିମ୍ପୁଡ଼ି ପୁରକୁ ବାଡ଼ଉଥିଲା। ପୁଣି ମୋତେ କହିଲା, କଲଗେଟ୍ ଟିକେ ଦେ, ମୁଁ ବ୍ରସ୍ କରିବି। ତ ଧରିଛି। ତ again happy birthday to you ବାପା। ଯେଉଁଠି ବି ଅଛ ଭଲରେ ଥାଅ, କାହିଁକି ନା ଏଠି ତ ମୁଁ ଦୂରରେ ଅଛି, ତ ସେଇଥିପାଇଁ କହିଲି ସେଇଠି ଘରେ ଭଲରେ ରୁହ। ଆଉ କ'ଣ କହୁଥିଲି, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ପୁଣି ସ୍ୱାଗତ କରୁଛି। ତ ଫ୍ରେଶ୍ ବ୍ଲଗ୍ କ'ଣ କି, ଆଜି ଆମେ ଧନର ମୋର, ଧନ ଏବେ ତ ଟିକେ ବ୍ରସ୍ କରୁଛି। ବ୍ରସ୍ ତ କରି ଜାଣିନି ଭଲରେ, ଖାଲି ପାଟିରେ ପୁରେଇଛି ବ୍ରସ୍ଟା। ତ ଏବେ ମୁଁ ଗାଧେଇ ପାଧେଇକି ଅଲରେଡ଼ି ବାବା ବ୍ରସ୍ ସେ କରୁଛି କହିଲା। ତା ସେମ୍ ବ୍ରସ୍ ବାବାଙ୍କର ଅଛି ଆଣ୍ଡ ମୋର ଅଛି, ସେ ସେଥିପାଇଁ କହୁଛି ବାବାଙ୍କ ବ୍ରସ୍। ତ ମୁଁ ଏବେ ବି ଗାଧେଇ ପାଧେଇକି ପୁରା ରେଡ଼ି। ସାଉଣ୍ଡ ହେଲା ସେପଟେ, କିଏ କୁକୁର ବୋବାଉଛି। ଯା, ମାମା ବାବା ଯା, ଯା, ମାମା ବାବା ଅଛନ୍ତି, ଯା। ସେ ସବୁ କଥାରେ କହ ମାମା ବାବା ଅଛନ୍ତି, ଯା। କେତେ କଥା ମୋ ଧନ କହିଲେଣି। ତ ଏବେ ଠାକୁର ପୂଜା କରିସାରିଲେଣି, ଯାଉଛି ଯିବି ଏବେ ଖାଇବି। ତ ମୋ ହଜବେଣ୍ଡ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ସେ ଆକ୍ଚୁଆଲି ପୁରୀ ହେରିକା ଅର୍ଡ଼ର କରିଦେଇଥିଲେ, ସେ ଆସି ପହଞ୍ଚି ଯାଇଛି। ତ ମୁଁ ଯାଉଛି ତାକୁ ଏବେ ଖାଇବି। ତ ଭୋକ ବି ଜୋରରେ ଲାଗିଲାଣି। ତ ଏଇଠି ଦେଖିପାରୁଥିବେ ମୋ ଖାଦ୍ୟ, ପୁରୀ ଆଣ୍ଡ ଚଟଣି ଅଛି ଆଣ୍ଡ ଏପଟେ ତରକାରୀ। ପିଠା ଖାଇ ମୋ ଧନ ପିଠା ଖାଇ। ଆଉ ଏଇଠି ତରକାରୀ। ତ ଏଇଠି ମୋର ଖାଦ୍ୟ ରେଡ଼ି ହେଇଗଲା। ମୁଁ ଏବେ ଯାଏ ସବୁ ଯାକ ଖାଦ୍ୟ ଖାଇସାରି। ଏଇଠି ଧନ ତାର କ'ଣ କରୁଛି, ତ ଚଷମା ଆଣିକି ଏଠି ପକେଇଲାଣି। କ'ଣ କରୁଛ ମାମା ତମେ? ବସି ପାରୁନ ତମେ? ଟିକେ ହାଇ କରିଦେଲ। High everyone, high. ଯାହା ଜାଣିଛି ସେ ତାର କହୁଛି। ମୁଁ ଯାଉଛି ଖାଇସାରେ ଆଗ, ଦେନ୍ ତାପରେ କଥା ହେବା। ତ ଏଇଠି ବସିକି ଧନ ତାର ଦେଖିଲାଣି ଆଇପ୍ୟାଡ଼ରେ କାର୍ଟୁନ୍। ହାଇ କରିଦେଲ ମାମା। ଦେଖି ମୁହଁଟା ଦେଖି, ତମ ତ ସୁନ୍ଦରିଆ ମୁହଁଟା ଦେଖିବା। ଏଇଟା ମୁଁ ଯାଉଛି, ବାକି କାମ କ'ଣ ଅଛି ଦେଉଛି। ବାହାର ପରିବେଶଟା ବି ବହୁତ ହି ସାର୍ପ ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ରବିବାର ହେଉଛି, ତଥାପି ଲୋକଙ୍କର କାମ ଚାଲିଛି, ଯେହେତୁ ସେମାନେ କାମ କରୁଛନ୍ତି ଲୋକମାନେ, ରବିବାରେ ବି ଲୋକମାନେ କାମ କରୁଛନ୍ତି। ତ ମୁଁ ବାହାର ପଟ ବାଲକୋନି ପଟ ସେପଟ ଏରିଆଟା ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ଘରଟା।
ଖରା ଆସିଲାଣି ପ୍ରବଳ। କେତେ ସୁନ୍ଦର ଲାଗୁଛି ନା କାଉ ଅଛି। ଆଜି ଆମେ କାଉଙ୍କୁ ଖାଇବାକୁ ଦେଇନୁ ଧନର ମୋର। ସବୁଦିନ ଆମେ ଗୋଟେ ଗୋଟେ ରୁଟି ସକାଳୁ ଦଉ, ରୁଟିଟେ ଗୋଟେ ଦଉ, ନହେଲେ ରୁଟି ଯେଉଁଦିନ ନଥିବ, ମାନେ ରୁଟି ତ ଗୋଟେ କରିଦିଏ ଏକ୍ସଟ୍ରା ସେମାନଙ୍କ ପାଇଁ, ଯଦି ନଥିବ ତାହେଲେ ଆମେ ମୁଢ଼ି ଟିକେ ଟିକେ ଦେଇଦେଉ। ସେମାନେ ମୁଢ଼ି ବି ଖାଇବାକୁ ବହୁତ ପସନ୍ଦ କରନ୍ତି କାଉମାନେ। ତ କିଏ କିଏ ବି ମାନେ ପଶୁ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତି, ଯଦି ସେମାନେ ଦେଉଥିବେ, ମୋ ଭିଡ଼ିଓ ଦେଖିପାରୁଥିବେ, ଦେଉଥିବେ, ତ ସେମାନେ ନିହାତି କମେଣ୍ଟ କରିକି ମୋତେ ଜଣେଇବେ କି ସେମାନେ ଦେଉଛନ୍ତି ବୋଲି। ଆକ୍ଚୁଆଲି ଆମେ ତ ମଣିଷମାନେ ସମସ୍ତେ ଖାଉଛେ, କିନ୍ତୁ ପକ୍ଷୀମାନେ ବି ସେମାନଙ୍କ ଖାଦ୍ୟ ଖାଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଯେତେବେଳେ ଗୋଟେ ଆମେ ନିଜ ଆଡ଼ୁ ଦେବା, ସେ ମୁଢ଼ି ହଉ କି ଚୁଡ଼ା ହଉ କି ବିସ୍କୁଟ୍ ହଉ କିମ୍ବା କ'ଣ ସେଟା ମାନେ ରୁଟି ହଉ, ଯେଉଁଟା ଦେବାଟା ନିଜକୁ ଆତ୍ମସନ୍ତୋଷ ଲାଗିବ, ବହୁତ ହି ଖୁସି ଲାଗିବ। ଯେହେତୁ ମୁଁ ଆଜି ଦେଇନି, ଯାଉଛି ସେମାନଙ୍କୁ ଟିକେ ଦେବି, କାହିଁକିନା ସେ କାଉ ଗୁଡ଼ା କା କା ବୋବଉଛନ୍ତି। ଆଉ ଯଦି ଲଙ୍ଗ୍ ପିରିୟଡ଼ ଆପଣ ଦେଇ ଚାଲିଥିବେ କାଉ ହଉ କି କୌଣସି ଜୀବଙ୍କୁ, ତ ସେମାନେ ନିହାତି ଭାବରେ ଆପଣଙ୍କଠୁ ଆଶା ବି ରଖିବେ କି ଆମକୁ ଆଜି କାହିଁକି ଦେଇନି, କ'ଣ ପାଇଁ ଦେଇନି, ଏମିତି କିଛି ନିହାତି ମାନେ ସେମାନେ ଆଶା ରଖନ୍ତି। ତ ଯାଉଛି ସେମାନଙ୍କୁ କିଛି ଖାଦ୍ୟ ଦେଇଦେବା, କାହିଁକିନା ସେମାନେ କେତେବେଳକୁ କାଉ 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 କଲେଣି। ଭାବୁଛି ତାଙ୍କୁ ଆଜି ଟିକେ ମୁଢ଼ି ଦେଇଦେବି। ରୁଟି କରିନି, ଯେହେତୁ ମୁଁ ତ ପୁରୀ ଖାଇଦେଲି, ତ ଆଉ ରୁଟି କରିନି। ମୁଁ ଭାବୁଛି ଟିକେ ମୁଢ଼ି ଦେଇଦେବି ସେମାନଙ୍କୁ। ତ ଚାଲନ୍ତୁ, ଏଇଠି ଟିକେ କିଛି ମୁଢ଼ି ଅଛି ଯେଉଁଟାକୁ କାଉଙ୍କୁ ଦେଇଦେବା, ସେମାନେ ଶାନ୍ତିରେ ଖାଇଦେବେ। ସେମାନେ କ'ଣ କରୁଛନ୍ତି, ମୁଁ ପକେଇଲା ବେଳକୁ ରହିବେନି, ପଳେଇଥିବେ, କିନ୍ତୁ ମୁଁ ଯାଇସାରିଲା ପରେ ଘର ଭିତରକୁ ପୁଣି ସେମାନେ ଆସିବେ ଉଡ଼ିକି। ପକେଇଛି ମୁଁ ଗୋଟେ ପଟ ସାଇଡ଼୍ରେ, କିନ୍ତୁ ପଡ଼ିଲା ଆଉ ଗୋଟେ ପଟ ସାଇଡ଼୍ରେ। କାଉ ମାନେ ଜାଣିପାରିବେ କି ନାହିଁ? ଛାଡ଼, ଦେଇଦେଲି କାଉମାନଙ୍କୁ ମୁଢ଼ି ଖାଇବାକୁ, ସେମାନେ ତାଙ୍କର ଶାନ୍ତିରେ ଖାଆନ୍ତୁ। ଏଠି ରହିଲେ ସେମାନେ ଆଉ ଖାଇବେନି। ଛିଙ୍କ ହେଉଛି, ଥଣ୍ଡା ହେଇଗଲାଣି ମୋତେ ପ୍ରବଳ। ତ ମୋ ଥଣ୍ଡାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୋତେ ଥଣ୍ଡା ସକାଳେ ତଣ୍ଟି ଫିଟୁନଥିଲା। ନହେଲେ କାଉଙ୍କୁ ମୁଢ଼ି ଦେଇଦେଲି ଖାଇବା ପାଇଁ, କାଉଙ୍କୁ ମୁଢ଼ି ଦେଇଦେଲି ଖାଇବା ପାଇଁ। ହଁ, ତମକୁ ଦେବି ନାଇଁ, କାଉଙ୍କୁ ଦେଇଦେଲି। ତମେ ସେପଟେ ବିଜି ଥିଲ, ମୁଁ ସେଥିପାଇଁ ତମକୁ ଡାକିଲିନି, ଆଉ ଦେଇଦେଲି ହେଲା। ଆଉ କାଲି ତମେ ସାଙ୍ଗ ହେଇକି ଆମେ ଦେବା ହେଲା। ତ ମୁଁ ଯେତେବେଳେ ଯାଉଛି କାଉମାନଙ୍କୁ ପକେଇ ଦେବା ପାଇଁ, ସେମାନେ ସେତେବେଳେ ଆଉ ରହୁନାହାନ୍ତି, ଏରିଆ ଛାଡ଼ି ପଳାଉଛନ୍ତି। ମୁଁ ଯେତେବେଳେ ପଳେଇ ଆସୁଛି ଘର ଭିତରକୁ, ସେମାନେ ବସିକି ଖାଇବେ। ଆସିଲେ ଆସିଲେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଗୋଟି ଗୋଟି କାଉ ଏଇନେ ଆସିବେ, କିନ୍ତୁ ଟିକେ ସମୟ ଲାଗିବ ସେମାନଙ୍କୁ ଆସିବାକୁ, କାହିଁକିନା ସେପଟେ ଲୋକ କାମ କରୁଛନ୍ତି ନା, ସେପଟେ ଲୋକ କାମ କରୁଛନ୍ତି, ତ ସେପଟେ ସେ ଆସିକି ଏଇନେ କାଉମାନେ ଖାଇବେ। ତ ଛାଡ଼, ସେମାନେ ଖାଆନ୍ତୁ, ସେମାନେ ବି ଖାଇବା ସେମାନଙ୍କର ମାନେ ଅଛି, ସେମାନେ ଖାଆନ୍ତୁ। ଧନକୁ ମୁଁ ଡାକିଦେଲି, ରଖିଦେବି ଧନ, ପଡ଼ିଯିବ। ମୋ ମାମାଲୁ, ମୋ ମାମାଲୁ, ଦିଅ। Thank you. କାଉ ରୁଟି ଆସିଲା, ଆସିଲା। ମୋ ଧନ କହୁଛି କାଉ ରୁଟି। ମାମା ଶୁଣ, କାଉ କି ଖୁସି। ଧନ, ଜାଣିଛ, ମୁଁ କାଉଙ୍କୁ ଆଜି ଦେଇଦେଲି ମୁଢ଼ି। ତମେ ମୋତେ ଭଲ ପାଉଛ? କାଉଙ୍କୁ ମୁଢ଼ି ଦେଇସାରିଲିଣି, ଦେଇସାରିଲିଣି। ଉଟି ଖାଇ କାଉ। କାଲି ଦେବା ଉଟି। ଉଟି କାଉଙ୍କୁ କାଲି ଉଟି ଦେବା। ଉଟି ଏବେ ଦେବା? ଏବେ ପା ମୁଁ ଦେଇଦେଲି ସେମାନଙ୍କୁ ମୁଢ଼ି, ତମକୁ ଡାକିଲିନି, ତମେ ଯୋଉ ହେଉଛି ଆଇପ୍ୟାଡ଼ ଧରିକି ବସିଥିଲ ବୋଲି। ଗୋଟେ ସମସ୍ତଙ୍କୁ ଟାଟା କରିଦେଲା। ବାବା ଆସିନାହାନ୍ତି, ସିଏ ଆଉ କିଏ ବାହାରେ ଚାଲୁଛନ୍ତି ସେପଟେ ବାଲକୋନି ସେପଟେ ଦେଖାଯାଉଛି। ବାବା ଆସିନାହାନ୍ତି, ମାନେ ଆସିବେ ଏଇନେ ହେଲା। ହଁ ଧନ, ଆଜିର ଭିଡ଼ିଓଟା ଏଇଠି ଆମେ ତାହେଲେ ଏଣ୍ଡ କରୁଛୁ। ତ ଆଉ ଗୋଟେ ନୂଆ ଆଉ ସୁନ୍ଦର ସେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହ ଦେଖାହେବ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ। କେଉଁ ଟାଇପ୍ର ଭିଡ଼ିଓ କରିବି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଧନ, ନମସ୍କାର କରିଦେଲେ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେଉଛୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଜୟ ଶ୍ରୀରାମ କରିଦେଲ ଆଉ ଜୟ ଜଗନ୍ନାଥ। ମୋ ଛୁଆ ଲୋ।